ଇଏ କି ଯୁଗ ହେଲା? କୁକୁରଙ୍କୁ ଅନୁମତି ଅଛି, ଆମକୁ ନାହିଁ। କୁକୁର ମଣିଷଙ୍କୁ ବାହା ହୋଇପାରିବେ, ମଣିଷ ମଣିଷକୁ ବାହା ହୋଇପାରିବେନି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି କଥା ସୋସିଆଲ ମିଡିଆରେ ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବା ପାଇଁ ସୁପ୍ରିମକୋର୍ଟ ସଫା ସଫା ମନା କରିଦେଇଛନ୍ତି। ସମଲିଙ୍ଗୀ ବିବାହ ଏକ ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି। ଆଇନରେ ପରିବର୍ତ୍ତନ ଆଣିବା ସଂସଦର ଅଧିକାର ପରିସରରେ ଆସୁଛି। ବିବାହକୁ ନେଇ ଆଇନ ପରିବର୍ତ୍ତନ କରିବା କୋର୍ଟଙ୍କ ଅଧିକାରଭୁକ୍ତ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଆଉ ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ଅଲିମ୍ପିଆନ ଦୂତି ଚାନ୍ଦ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଦୂତିଙ୍କର ମଧ୍ୟ ଜଣେ ବାନ୍ଧବୀ ରହିଛନ୍ତି ଏବଂ ଏ କଥାକୁ ସେ ସମସ୍ତଙ୍କ ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି। ମୋନାଲିସା ନାମକ ଜଣେ ଯୁବତୀ ତାଙ୍କର ପ୍ରେମିକା ବୋଲି ଦୂତି ପୂର୍ବରୁ କହିସାରିଛନ୍ତି। ଆଉ ଉଭୟଙ୍କ ମଧ୍ୟରେ ସମଲିଙ୍ଗୀ ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଏବେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଉଭୟ ପରସ୍ପରକୁ ବାହା ହୋଇପାରିବେନି, ଯେଉଁଥିପାଇଁ ଦୂତି ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି କି ଇଏ କି ଯୁଗ ହେଲା? ଏଠି ମଣିଷ କୁକୁରକୁ ବାହା ହେବା ପାଇଁ ଆଇନଗତ ଅଧିକାର ଅଛି, କିନ୍ତୁ ଏଠି ମଣିଷ ମଣିଷକୁ ବାହା ହେବା ପାଇଁ ଅଧିକାର ନାହିଁ। ଏକଥା ଲେଖିବା ସହ ଜଣେ ଯୁବତୀ କୁକୁର ସହ ବିବାହ କରୁଥିବାର ଏକ ଫଟୋ ମଧ୍ୟ ଅପଲୋଡ କରିଛନ୍ତି ଦୂତି। ତାଙ୍କର କହିବା କଥା ହେଲା, ଭାରତ ଛଡ଼ା ଅନ୍ୟ ଦେଶରେ ଏହା ଲାଗୁ ହୋଇଛି। ତେବେ ମୋନାଲିସାଙ୍କ ସହ ସମ୍ପର୍କକୁ ନେଇ ଦୂତି କହିଛନ୍ତି କି ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅଗ୍ରାହ୍ୟ କଲେ ବି ଅଲଗା ହେବାକୁ କହିନାହାନ୍ତି। ସେଥିପାଇଁ ଆମ ସମ୍ପର୍କ ସେମିତି ରହିବ। କେହି ଚାହିଁଲେ ବି ଆମକୁ ଅଲଗା କରିପାରିବେନି, କାରଣ ଆମେ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭଳି ରହିଛୁ। ଆଇନଗତ ଅଧିକାର ମିଳୁ କି ନ ମିଳୁ, କିନ୍ତୁ ଆମେ ଏକାଠି ରହିବୁ। ବିବାହକୁ ନେଇ ଦୂତି କହିଛନ୍ତି କି 2024ରେ ଆମର ଆଇନଗତ ବିବାହ ହେବାର ଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ହୁଏତ ବିବାହ ବିଳମ୍ବ ହୋଇପାରେ, କିନ୍ତୁ ଅଲଗା ହେବାର ପ୍ରଶ୍ନ ଉଠୁନି। ସାରା ସମାଜ ଜାଣିଛି ମୁଁ ଆଉ ମୋ ଗେହ୍ଲୁ ସ୍ୱାମୀ ସ୍ତ୍ରୀ। ମୁଁ ମୋ ଗେହ୍ଲୁକୁ ଛାଡ଼ି ରହିପାରିବିନି। ଦୂତି ଆହୁରି କହିଛନ୍ତି, ସରକାରଙ୍କ ଉପରେ ମୋର ଭରସା ଅଛି। ମୋର ବିଶ୍ୱାସ, ଦିନେ ଆମର ବିଜୟ ନିଶ୍ଚିତ ହେବ। Bureau report, Odisha Bhaskar.